ନାଇଁ ପଲ୍ଲବୀ, ୟା ଭିତରେ ଆଉ କିଛି ବି ଫାଇଲ୍ ନାହିଁ।
ତା ମାନେ ଘର ଆଉ ପ୍ରପର୍ଟିର ଫାଇଲ୍ ନାହିଁ? ଓ ମାଇ ଗଡ୍!
କିନ୍ତୁ ଏସବୁ କଲା କିଏ?
ନିଶ୍ଚୟ ଏସବୁ କେହି ଆମ ଘର ଲୋକ ହିଁ କରିଛି ଦାଦା, କାରଣ କେହି ବାହାର ଲୋକ ତ ଆସିକି ଏସବୁ କାମ କରିବନି ନା।
କିନ୍ତୁ ଘର ଲୋକ କିଏ ହେଇପାରେ? ଏସବୁ କିଏ କରିଥିବ?
ନିଶ୍ଚୟ ଏସବୁ କେହି ବହୁ ଆଗରୁ ପ୍ଲାନ୍ କରି କରିଛି ମାମା, ଆଉ ସିଏ ହିଁ ଆମକୁ ବର୍ବାଦ କରିବା ପାଇଁ ରୂପସାକୁ ହାତ କରି କରିଛି। କିନ୍ତୁ ମାମା, ଏଥିରେ ମୁଁ ଗୋଟେ କଥା ବୁଝିପାରୁନି।
କ'ଣ?
ଆମ ଘରରୁ ଯିଏ ବି ଏସବୁ କରିଛି, ଏଥିରେ ତାର କ'ଣ ଲାଭ? ସିଏ ଏତେ ବଡ଼ ରିସ୍କ ନେଇ ରୂପସାକୁ ଆମ ଘରର ସବୁ ପ୍ରପର୍ଟି ପେପର ଫାଇଲ୍ କାହିଁକି ଦେଇଛି?
ହେଲେ ପଲ୍ଲବୀ, ବଡ଼ ବାପା, ଏସବୁ କିଏ ଆଉ କାହିଁକି କରିଛି ସେ ବିଷୟରେ ତ ମୁଁ ଖବର ଲଗେଇ ପାରିଲିନି, କିନ୍ତୁ ମୁଁ ମୋ କଣ୍ଟାକ୍ଟସ୍ ମାନଙ୍କ ପାଖରୁ ଯାହା ଖବର କଲେକ୍ଟ କଲି, ସେ ନିଶ୍ଚୟ ଜଣେ ବହୁତ ବଡ଼ ପାୱାରଫୁଲ୍ ଲୋକ, କାରଣ କେହି ବି ତା ନାଁ କହିବାକୁ ସାହସ ବି କଲେନି।
ଭାଇ, ତମେ ଠିକ୍ କହୁଛ, ମୋତେ ବି ସେୟା ଲାଗୁଥିଲା। ଯେତେବେଳେ ମୁଁ ଅଫିସ୍ ଗଲି, ମୋତେ ଏମିତି ଲାଗିଲା ଯେ ଆମ ଷ୍ଟାଫ୍ ମାନେ ମୋତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, କିନ୍ତୁ କାହାର ନା କାହା ଚାପରେ ପଡ଼ି ସେମାନେ ଚୁପ୍ ରହୁଛନ୍ତି।
କିଏ ହେଇପାରେ ସେ? ଏତେ ବଡ଼ ଶତ୍ରୁ ଆମର ଏମିତି କିଏ ଅଛି ଯାହାକୁ ଆମେ ବି ଏପର୍ଯ୍ୟନ୍ତ ଜାଣିନେ?
ଚାଲ, ଏଇ ପରିସ୍ଥିତିରେ ଆମେ ଫାଇଲ୍ ଖୋଜିବା। ଆମ ପାଖରେ ଏଇ ଗୋଟେ ହିଁ ରାସ୍ତା ଅଛି। ଆମ ଭିତରୁ ଯିଏ କେହି ବି ଏଥିରେ ଇନଭଲ୍ଭ ଥିବ, ତା ରୁମ୍ରୁ ଆମକୁ କିଛି ନା କିଛି ତ ପ୍ରୁଫ୍ ନିଶ୍ଚୟ ମିଳିବ।
ହଁ, ଚାଲ।
ଚାଲ।
सुमनसवन्दित सुन्दरि माधवि चन्द्र सहोदरि हेममये मुनिगणवन्दित मोक्षप्रदायनि मञ्जुलभासिनि वेदनुते पङ्कजवासिनि देवसुपूजित सद्गुणवर्षिणि शान्तियुते जय जय हे मधुसूदन कामिनि आदिलक्ष्मि परिपालय माम्, आदिलक्ष्मि परिपालय माम्, आदिलक्ष्मि परिपालय माम्। कलिकल्मषनाशिनि कामिनि वैदिकरूपिणि वेदमये क्षीरसमुद्भव मङ्गलरूपिणि मन्त्रनिवासिनि मन्त्रनुते मङ्गलदायिनि अम्बुजवासिनि देवगणाश्रितपादयुते जय जय हे मधुसूदन कामिनि धान्यलक्ष्मि परिपालय मां, धान्यलक्ष्मि परिपालय मां, धान्यलक्ष्मि परिपालय मां।
ପଛେ ଯାହା ବି ହେଇଯାଉ, ଆମେ ଘରକୁ ଭାଙ୍ଗି ଯିବାକୁ ଦେବା ନାହିଁ। ଆମେ ସମସ୍ତେ ମିଶି ଏ ପରିସ୍ଥିତିକୁ ସାମ୍ନା କରିବା।
କିନ୍ତୁ ଆଦର୍ଶ, ଆମ ପାଖରେ ସମୟ ବହୁତ କମ୍। କାଲି ସକାଳ 10ଟା ପର୍ଯ୍ୟନ୍ତ ଆମେ ଏ ଘରେ ରହିପାରିବା।
ନାଇଁ ଦାଦା, ଆମେ ତାଙ୍କୁ ସମୟ ମାଗିବା। ପଛେ ଯାହା ବି ହେଇଯାଉ, ଆମେ ଘରର ଗୋଟେ ଇଟା ବି ଭାଙ୍ଗିବାକୁ ଦେବା ନାହିଁ।
ହଁ, ଆଦର୍ଶ ଏକଦମ ଠିକ କହୁଛନ୍ତି। ନା ଆମେ ଘର ଭାଙ୍ଗିବାକୁ ଦବା, ନା ଆମେ ଭାଙ୍ଗିବା, ନା ଆମେ ଅଟକିବା।
ସାର୍, ଆଜି ସକାଳ 10ଟା ସୁଦ୍ଧା ଆପଣମାନଙ୍କୁ ଏ ଘର ଛାଡ଼ିବାକୁ କୁହାଯାଇଥିଲା। ସୋ ପ୍ଲିଜ୍ ଆପଣମାନେ ଆଇନକୁ ହାତକୁ ନ ନେଇ ଶାନ୍ତ ଭାବରେ ଘର ଛାଡ଼ି ଚାଲିଯାଆନ୍ତୁ।
ସାର୍ ପ୍ଲିଜ୍ ଆମ ସହିତ କୋଅପରେଟ୍ କରନ୍ତୁ, ଦୟାକରି ଘର ଖାଲି କରିଦିଅନ୍ତୁ।
ସାର୍, ଆପଣ ଓ ଆପଣଙ୍କ ପରିବାର ପ୍ରତି ଆମ ମନରେ ଯଥେଷ୍ଟ ସମ୍ମାନ ଅଛି। ଦୟାକରି ଆପଣ ଆମକୁ ଆଉ କୌଣସି ଆକ୍ସନ୍ ନେବାକୁ ବାଧ୍ୟ କରନ୍ତୁ ନାହିଁ।
ଦେଖନ୍ତୁ, ଆମ ଉପରେ ଯାହା ଯାହା ଆରୋପ ଲାଗିଛି ସେସବୁ ମିଛ। ଆମକୁ ଆମ ନିର୍ଦ୍ଦୋଷ ପଣିଆ ପ୍ରୁଭ୍ କରିବା ପାଇଁ ଟିକେ ସୁଯୋଗ ମିଳିବା ଉଚିତ।
ଦେଖନ୍ତୁ, ସେ ସୁଯୋଗ ଆଉ ଆପଣଙ୍କୁ ଏବେ କୋର୍ଟ ବି ଦେବନି। ତେଣୁକରି ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲିଯାଆନ୍ତୁ।
ପ୍ଲିଜ୍ ଆନନ୍ଦ ସାର୍, ଆପଣ ଜଣେ ବୁଝିବା ଲୋକ, ପ୍ଲିଜ୍ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଦିଆଯାଇଥିବା ସମୟ ଶେଷ ହୋଇଯାଇଛି, ତେଣୁ ପ୍ଲିଜ୍ ଅଯଥା ସମୟ ନଷ୍ଟ ନ କରି ଆପଣମାନେ ଘର ଖାଲି କରିଦିଅନ୍ତୁ।
ଠିକ୍ ଅଛି, ପ୍ଲିଜ୍ ଆମକୁ କିଛି ସମୟ ଦିଅନ୍ତୁ। ଆମେ ଏ ଘରେ ଅନେକ ବର୍ଷ ହେଲା ରହି ଆସିଛୁ, ନିଜ ଝାଳ ରକ୍ତ ଦେଇ ଘରଟାକୁ ଗଢ଼ିଛୁ। କିଛି ସମୟ ମନ ଭରି ଘରକୁ ଦେଖିବୁ, ତାପରେ ଆମ ପର୍ସନାଲ ଜିନିଷ ଧରି ଏ ଘରୁ ଆମେ ବାହାରିଯିବୁ।
ଆଦର୍ଶ, ମୁଁ ଭାବୁଛି ଏବେ ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ, ତେଣୁ ଏବେ ଆମକୁ ଏ ଘର ଖାଲି କରିବାକୁ ପଡ଼ିବ।
ମିଷ୍ଟର ମହାପାତ୍ର, ଆପଣଙ୍କୁ ଯାହା ବି କରିବାର ଅଛି ଆପଣ ଶୀଘ୍ର ସାରନ୍ତୁ। ପୁରା ଦିନ ଆମ ପାଖରେ ଆଉ ସମୟ ନାହିଁ।
ଫାଇନ୍ ଅଫିସର, ଆମକୁ ଏବେ ଆମର ଭେରି ପର୍ସନାଲ ଜିନିଷ ବାହାର କରି ଆଣିବାକୁ ଦିଅନ୍ତୁ।
What personal things? ଏ ଘରେ କାହାର କିଛି ପର୍ସନାଲ ଜିନିଷ ନାହିଁ। ଏ ଘରେ ପ୍ରତିଟି ଜିନିଷ ଏବେ ମୋର।
କିନ୍ତୁ ତୋର ଏ ଘରୁ କୌଣସି କଚରା ଜିନିଷ ଦରକାର ନାହିଁ ନା? କୁଳଦେବତାଙ୍କର ମୂର୍ତ୍ତି, ଠାକୁର ଘର ସଜ, ଆମେ ପରସ୍ପରକୁ ଦେଇଥିବା ଗିଫ୍ଟସ୍, ଆଉ କିଛି ସ୍ମୃତି, ଏସବୁ ତୋର କ'ଣ ହେବ?
ଏସବୁ କଚରା ମୋର କିଛି ବି ଦରକାର ନାହିଁ, କିଛି ବି କାମରେ ଆସିବନି। ତୁ ତାକୁ ଯେତେ ପାରୁଛୁ ତୋ ସାଙ୍ଗରେ ନେଇକି ଯା ପଲ୍ଲବୀ। ଏମିତିରେ ବି ଏସବୁ ଜିନିଷ ମୁଁ ଫୋପାଡ଼ି ଦେଇଥାନ୍ତି ନା।
ମାୟା, ଜୀବନରେ ଦିନେ ଏମିତି ଗୋଟେ ସମୟ ଆସିବ ଯେ ଆମକୁ ଆମ ଘର ଛାଡ଼ି ଚାଲିଯିବାକୁ ପଡ଼ିବ, ଏକଥା ମୁଁ କେବେ ବି ଭାବିନଥିଲି।
ସବୁ ଭୁଲ ମୋର। ମୁଁ ନିଜେ ସବୁ ଡକୁମେଣ୍ଟସକୁ ଦାୟିତ୍ୱରେ ରଖିପାରିଲିନି।
ନାଇଁ ମାୟା, ଯେତେବେଳେ ଦୁର୍ଭାଗ୍ୟ ଆସେ ସେତେବେଳେ ମଣିଷର ସବୁ ସଦ୍ବୁଦ୍ଧି କୁଆଡ଼େ ଦୂରେଇଯାଏ। କଥାରେ ଅଛି ପରା, କପାଳ ଲିଖନ କିଏ କରିପାରେ ଆନ।
କଷ୍ଟ କରି କେତେ ସ୍ନେହରେ ଏ ଘର ତିଆରି କରିଥିଲେ। ଆଦର୍ଶ ଏଇ ଘରେ ଜନ୍ମ ନେଇଛି, ବଡ଼ ହେଇଛି, ତା ବାହାଘର ମଧ୍ୟ ହେଇଛି। ଏ ଘର ଆମକୁ ଦୁଃଖର ଦିନରେ ସାହାରା ହେଇଛି, କିନ୍ତୁ ଆଜି ଏ ଘର।
ସବୁଠୁ ବେଶୀ କଷ୍ଟ ଲାଗୁଛି ଏ ପରିସ୍ଥିତିରେ ଆମେ କିଛି ବି କରିପାରୁନା। ଆମ ସମସ୍ତଙ୍କର ହାତ ଗୋଡ଼ ଏମିତି ବାନ୍ଧି ହେଇଯାଇଛି ଯେ ନିଜ ଦୁଃଖକୁ ନିଜ ଆଖିରେ ଦେଖିବା ଛଡ଼ା ଆମ ପାଖରେ ଆଉ କୌଣସି ଉପାୟ ନାହିଁ।
ଜୀବନରେ କିଛି ବି ହେଇପାରେ, କିଛି ହେଇପାରେ, କିଛି ହେଇପାରେ। ଜୀବନରେ କେବେ ହାରିବାର ନାହିଁ, କେବେ ଭାଙ୍ଗିବାର ନାହିଁ, ବିଶ୍ୱାସ କେବେ ବି ଛାଡ଼ିବାର ନାହିଁ, ଲୁହକୁ କେବେ ବି ଡରିବାର ନାହିଁ। ଆଖି ନଥାଇ ବି ଜଣେ ଦେଖିପାରେ, କିଛି ନଥାଇ ବି ଜଣେ ହସିପାରେ। ଜୀବନରେ କିଛି ବି ହେଇପାରେ, କିଛି ହେଇପାରେ। ଜୀବନରେ କିଛି ବି ହେଇପାରେ, କିଛି ହେଇପାରେ।
ମତେ କ୍ଷମା କରିଦିଅନ୍ତୁ ପ୍ରଭୁ। ଆଜି ପୁଣି ଥରେ ଆପଣଙ୍କୁ ଆପଣଙ୍କ ଜାଗାରୁ ଉଠିବାକୁ ପଡ଼ିବ, ଆଉ ଏ ଘରେ ରହିବାର ଭାଗ୍ୟ ଆପଣଙ୍କର ନାହିଁ ପ୍ରଭୁ। ଏଣିକି ଆପଣଙ୍କୁ ବି ଆମ ଭଳି ରାସ୍ତା କଡ଼ରେ ଯାଇ ରହିବାକୁ ପଡ଼ିବ। କିନ୍ତୁ ଆପଣ ଚିନ୍ତା କରନ୍ତୁନି ପ୍ରଭୁ, ମୁଁ ଆପଣଙ୍କ ଆଗରେ ପ୍ରମିସ୍ କରୁଛି, ମୁଁ ପୁଣି ଥରେ ଆପଣଙ୍କୁ ଏ ଘରକୁ ଫେରେଇ ଆଣିବି ଆଉ ଆପଣଙ୍କୁ ଆପଣଙ୍କ ପ୍ରକୃତ ଜାଗାରେ ନେଇ ସ୍ଥାପନ କରିବି।
ସତରେ ମୋ ଭାଗ୍ୟ ବହୁତ ଖରାପ। କିଛି ଦିନ ଟିକେ ଘରେ ଶାନ୍ତିରେ ରହିଛି କି ନାହିଁ, ପୁଣି କୋଉ ସେ ଝୁମ୍ପୁଡ଼ି ଘରେ ଯାଇ ରହିବାକୁ ପଡ଼ିବ। ନା ଶ୍ୱଶୁରଙ୍କ ପାଖରେ ଗୋଟେ ପଇସା ଅଛି, ନା ସ୍ୱାମୀଙ୍କ ପାଖରେ। ମୁଁ କିଛି କରିବାକୁ ଚାହିଁଲା ବେଳକୁ ଭାଗ୍ୟ ବଡ଼ ବାପାଙ୍କର ବି ବିଜନେସ୍ ତାଙ୍କ ପାଖରୁ ଛଡ଼େଇ ନେଲା। ମଣିଷ କୋଉ ବେଳରେ କାହା ହାତ ଧରି ଏ ଜୀବନ ଆରମ୍ଭ କରିଥିଲା କେଜାଣି।
ମଣିଷ ସମୟର ଦାସ ରେ, ସମୟର ଦାସ ମଣିଷ,
ଚାଲ ମମତା।
ସମୟର ଦାସ ରେ, ସମୟର ଦାସ। ଜନମରୁ ବନ୍ଦୀ ଚାରିଆଡ଼େ ବନ୍ଧନ ଫାଶ, ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ଘରଠୁ ଭଲ ତ ବନବାସ। ମଣିଷ।
ଏମାନଙ୍କର ଏଇ ଦିନ ଦେଖିବାକୁ ମୁଁ ଚାହୁଁଥିଲି, ଆଉ ଆଜି ମୋ ସ୍ୱପ୍ନ ସତ ହେଇଛି। ଯେଉଁମାନେ ରୂପସାକୁ ଭ୍ୟାଲୁ ଦେଇନାହାନ୍ତି, ସେମାନଙ୍କର ନିଜ ଜୀବନର କୌଣସି ଭ୍ୟାଲୁ ନାହିଁ।
ଗଛରୁ ପତର ଝଡ଼ିଗଲେ ଥରେ, ଫେରେ ନାହିଁ ଆଉ ଡାଳକୁ। ପବନରେ ଅବା ପାଣିର ସୁଅରେ ହଜେଇ ଦିଏ ସେ ନିଜକୁ। ଓ ଏ ଜୀବନ କେତେ ଝଡ଼ ଝଞ୍ଜା ବା ବତାସ, ନିଜ ରକ୍ତ ପୁଣି ହୁଏ ପର କରେ ହତାଶ। ସବୁଠି ଅଶାନ୍ତି ନିଆଁ ଧାସ। ମଣିଷ ସମୟର ଦାସରେ, ସମୟର ଦାସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।